ଆଦର୍ଶବାନ ମଣିଷ ହବୁ। ଶଳା, ତମ ଭଳି ଅବୁଝା ମଣିଷମାନଙ୍କୁ କେମିତି ଛଟପଟ କରି ମରାଯାଏ ଆମକୁ ବେଶ ଜଣା ଅଛି।
ଅନାନି ପରାକି, କାଲି ଯୋଉ ଝିଅକୁ ଧରିକି ଆସିନଥିଲି ନା, ସେ ଶଳା ଢୋ ହେଇଗଲାଣି। ଏଥର ଶଳା ତୋ ପାଇଁ ଶଳା ମରିବି, ବୁଝିଲି ନା?
ବନ୍ଦ କର, ବନ୍ଦ କର।
କଣ କରିବେ? ଶଳା ମରିବୁ ପା ତୋ ପାଇଁ, ଆଉ ତୁ ବଞ୍ଚିଥିବୁ ନା ଏଡେ ଏଡେ ପେପରରେ ଛାପିବୁ ଅକ୍ଷର।
ମନେ ରଖ।
କଣ ରଖିବି?
ଗୋଟେ ସାମ୍ବାଦିକ ମରିଗଲେ ମୋ ଭଳି ଶହ ଶହ ସାମ୍ବାଦିକ ଜନ୍ମ ନେବେ। ଗୋଟାଏ କଲମରୁ ଲେଖା ବନ୍ଦ ହେଇଗଲେ ଶହ ଶହ କଲମରୁ ଲେଖା ଆଗେଇ ଆସିବ।
ଏଇ
ଯେତେ ଜଣ ସଂଗ୍ରାମ କରିବ, ସେତେ ଜଣ ମୁଁ ତାର ମର୍ଡର କରିବ।
ମା ଆକାଶ ମରିବୁ ବେ। ଆବା ଶଳା ସାମ୍ବାଦିକ, ଶଳା ବହୁତ ଗପୁଛି ଶଳା।
ହରୁଛି।
କାଲି ତୁ କଣ ପାଗଳ ହେଇଗଲୁ କି ବେ? ହାଁ? ଏଠି ବା ନାଗିନା ଇଲାକା ଇଏ, ତା ବିନା ଇଙ୍ଗିତରେ କିଛି ହୁଏ ନା। ତୁ ଏଟାକୁ ମାରିଦେଲେ ନାଗିନା ବେଳେ ଆମକୁ ଢୋ କରିଦବ।
ଏ ବୁଢା!
ହଁ?
ମୋ ହାତ ଖୋଲି ଦେଖ ମୁଁ କଣ କରିପାରୁଛି।
କଣଟା କରିବୁ?
ଆବେ ଯଦି ପାରୁଛୁ, ଯା ଯା, ସେ ମାଇଚିଆ ହେଞ୍ଜରା ଛକା ନାଗିନାକୁ ଡାକ।
ଡାକିବି?
ଆବେ ଡାକ ବା।
ଏ ରହବେ ଶଳା, ତୋ ପାଳି ଆଜି। ଫେର ଖୋଜିଲାଣି ଏ ଦୀନବନ୍ଧୁଆଟା। ଆସ ଆସ, ଆଉ ଡେରି କର ନା।
ମୁଁ ନାଗିନା, ମୋର ସମିତେ ଚିହ୍ନା ଥିଲା। ରେ ସାମ୍ବାଦିକ, କାହିଁକି ଏମିତି ହଉଛୁ ବା? ଆରେ କଥାରେ ନାହିଁ, ଏ ହେସରେ ଢାଳିଲି ଧାନ, ଏ ହେସରେ ଢାଳିଲି ଧାନ, ଏ କାହିଁକି ଏମିତି ହଉ ବାରି ପଶା, ବୁଝିଦେବି ତୋର ମନ। ହଲେ ହଇଲେ।
ମୋ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢେଇ କରିବି।
ଲଢେଇ କରିବୁ? ଆରେ କଥାରେ ନାହିଁ, ଇଏ ଆଳୁ ପତର କି ସାରୁ ପତର, ସିଏ କି ହୋଇବ ପାନ, ଇଏ କାହିଁକି ଏମିତି ହଉ ବାରି ପଶା, ବୁଝିଦେବି ତୋର ମନ। ହେଇଲେ। ଆରେ ବାଡ଼ିଖିଆ, ଏ ଝାଡ଼ା ଖିଆ କିଆ, ଆରେ ତମେ ଟିକେ କାହିଁକି ଦଉଛ ବା? ସେଟା ଏଇଟାକୁ ତ ସେଦିନ ମାରି ଦେଇଥିଲେ କଥା ଯାଇଥାନ୍ତା। ଇଏ ବାଡ଼ି ପଡ଼ା କଣ ଆଜି ଟାଣ ଦେଖେଇଥାନ୍ତା। ଏ କାଳି, ଏ ବୁଝା ବା, ଏ ସାମ୍ବାଦିକଟାକୁ ଟିକେ ଭଲ କରି ବୁଝା। ହଇରେ, ତମେ ଦିଟା କେତେ ଦିନ ମଣିଷ ହଣିଲେ ମଣିଷ ମାରିବା ଶିଖିବ ବା? ଆବେ ଏଇଟାକୁ ମାରି ପାରୁନ, ଆବେ ଦେଖ କେମିତି ମଣିଷ ମାରନ୍ତି ବେ। ଆଲେ ଆଲେ, ଏ ସାମ୍ବାଦିକଟାକୁ ମୁଁ ମାରିଦେଲି ଲେ ମା। ଏ ପିଲା, ମୋର ଖାଲି କାନ୍ଦିବାକୁ ଇଚ୍ଛା ହଉଛି ବା।
ଆଲୋ ମା, ମୋର ବି ହଉଛି।
ମତେ ଛାଡ଼ି ଚାଲିଗଲୁ ଏ ମୋ ଧରମ ଭାଇ। ଏ ଲଣ୍ଡା ବର ମାଛ ଦଣ୍ଡା କୁଟିଆ ମୋ ଧରମ ଭାଇ। ଅଧା ବାଟେ ମତେ ଛାଡ଼ି ଚାଲିଗଲା ଏ ମୋ ସ୍ୱାମୀ। ମୁଁ ନାଗିନା, ମୋର ସମିତେ ଚିହ୍ନା, ଆଉ ମୋ ସାଙ୍ଗରେ ଯିଏ ଲାଗିବ ବାରିପଡ଼ାର।